ହୃଦୟର ରାଣୀ, ତୁମେ ମୋ ରସ ରଙ୍ଗିନୀ। ମୁଁ ଋତୁରାଜ ବସନ୍ତ ହେଲେ ତୁମେ ମୋ ଋତୁରାଣୀ ଶ୍ରାବଣୀ, ମୋ ଅଳସୀ ପ୍ରିୟା ମାନିନୀ। ତୁମେ ମୋ ପାହାନ୍ତି ସକାଳର ପହିଲି ଖରା, ତୁମେ ମୋ ପ୍ରୀତି ଶ୍ରାବଣର ପହିଲି ଧାରା, ତୁମେ ମୋ ପ୍ରେମର ନିର୍ଝର ଧାରା। କୁହ ପ୍ରିୟା ମାନିନୀ, ତୁମେ କେବେ ଦେବ ଧରା?
ବାପା, ବାପା, ତମକୁ ବୋଉ ଡାକୁଛି।
ଆରେ କଣ ହେଲା? କଣ ପାଇଁ ତୋ ବୋଉ ଡାକୁଛି?
ମୁଁ କେମିତି ଜାଣିବି ଦେ? ସେ ତ ମତେ କହିଲା ଦା ତୋ ବାପାକୁ ଡାକିଦେବୁ, ମୁଁ ଆସିକି ଡାକିଦେଲି।
ହେଁ, ସେ ପଠେଇଦେଲା ଆଉ ତୁ ଦୂତ ହେଇକି ଚାଲି ଆସିଲୁ ନାଇଁ? କଣ ପାଇଁ ଡାକୁଛି ପଚାରିକି ଆସିପାରିଲୁନି?
ମୁଁ ଏତେ କଥା ଜାଣିନି, ତମେ ଯିବ କି ନାହିଁ ତମେ ଡିସାଇଡ୍ କର।
ହଉ ତୁ ଯା, ମୁଁ ଆସୁଛି।
ସାର୍ ମାନେ ବହୁତ ନିର୍ଦ୍ଦୟୀ, ପାଠ ଦେଲା ପରେ କିଛି ଦୟା ମାୟା ଦେଖୁନାହାନ୍ତି। ଏତେ ପାଠ ଦେଇ ଦଉଛନ୍ତି ଯେ ଯେତେ ଲେଖିଲେ ଥରୁନି। ପାଠ ପଢି ପଢି ବୋର ଲାଗିଲାନି, ଯାଇ ଟିକେ ଖେଳି ଆସିବି, ଆସିଲା ପରେ ପାଠ କରିବି। ଆଉ ବାପା ରୁମରେ ବସିକି ସବୁଦିନ କଣ ଗୋଟେ ଲେଖା ପଢା କରୁଛନ୍ତି। ବାପା ଆଉ ଥରେ ପଢିକି କଲେକ୍ଟର ହେବେ ନା କଣ? ଆମକୁ ତ ପାଠ ପଢି ପଢି ବିରକ୍ତ ଲାଗୁଛି, କିନ୍ତୁ ତାଙ୍କୁ ପଢିବାକୁ ଭାରି ମନ ହଉଛି। ଲାଗୁଛି ତାଙ୍କ ପିଲାଦିନ କଥା ବୋଧେ ମନ ପଡିଯାଉଛି। ଆଉ ହଁ ହଉ, ମୁଁ ଦାୟ ଖେଳିବି।
ହିଞ୍ଜିଳି, ଆଉ କେତେ ଡେରି କରିବ ଯେ? ଜଲ୍ଦି ବାହାର, ଡେରି ହେଲେ ପୁଣି ସେପଟେ ବ୍ୟାଙ୍କ ଭିଡ ହେଇଯିବ ଯେ।
ହଁ ହଁ, ଆସୁଛି, ଆଉ 5 ମିନିଟ ଅପେକ୍ଷା କର।
ଓହୋ, 5 ମିନିଟ 5 ମିନିଟ କହି ନାହିଁ ଅଧଘଣ୍ଟା ହେଲାଣି, ଜଲ୍ଦି ବାହାର।
ମୁଁ ଆସିଗଲି, ଏବେ ଯିବା।
ହିଞ୍ଜିଳି, ଏତେ ସଜବାଜ କଣ ପାଇଁ ହଉଥିଲ ଯେ? ହଁ, ତୁମେ ବ୍ୟାଙ୍କ ଯାଉଛ ବା, ବାହାଘର ଭୋଜିକୁ ନୁହେଁ।
ସେଇଠୁ କଣ ହେଲା ମ? ମୁଁ ମଶାଣିକୁ ଗଲେ ବି ସଜବାଜ ହେଇକି ଯିବି, ବୁଝିଲ?
ହଉ, ଏବେ ଚାଲ ଯିବା।
ଟିକେ ରୁହ ରୁହ, ଭୀମକୁ କହିଦେଇ ଯାଏ। ଭୀମ, ଏ ଭୀମ!
କଣ ହେଲା ବୋଉ?
ଧନ, ତୋ ବାପାର ମୋର ବ୍ୟାଙ୍କ ଯାଉଛୁ, ତୁ ଘରେ ଥିବୁ, କୁଆଡେ ଯିବୁନି।
ହଁ ବୋଉ, ମୁଁ ଘରେ ରହିବି, କିନ୍ତୁ ଆସିଲା ବେଳେ ମୋ ପାଇଁ ଟିକେ ଦହିବରା ନେଇକି ଆସିବୁ।
ହଁ ରେ, ଯୁଆଡେ ଗଲେ ସବୁବେଳେ କଣ ତୋ ପାଇଁ ଖାଇବା ଜିନିଷ ନିହାତି ଆଣିବାକୁ ପଡିବ?
ବୁଝିଲ ବାପା, ତମେ ଯଦି ଏମିତି କହିବ ମୁଁ ଘର ଫର କିଛି ଜଗିପାରିବିନି।
ଆରେ ନାଇଁ ନାଇଁ, ତୋ ବାପା କିଛି ଜାଣିନାହାନ୍ତି। ମୁଁ ତୋ ପାଇଁ ଦହିବରା ନେଇ ଆସିବି, ତୁ ଘରେ ରହିବୁ।
ତାହେଲେ ତୁ ଚିନ୍ତା କରନା ବୋଉ, ମୁଁ ଘରେ ହିଁ ରହିବି। ବାପା ଡାଏରୀରେ ଦିନ ରାତି ବସିକି କଣ ଗୋଟେ ଲେଖନ୍ତି, ଏବେ ଘରେ କିଏ ନାହାନ୍ତି, ଏଇଟା ତ ହଉଛି ଠିକ ମୌକା। ଆଉ ବାପା ଡାଏରୀଟା ଆଲମାରିରେ ରଖିଛନ୍ତି, ଯାଇକି ଟିକେ ଦେଖିଦବା। ଆଉ କଣ ଲେଖା ହେଇଛି ଟିକେ ପଢିଦବା। ଆଉ ତୁମେ ମୋ ହୃଦୟର ରଦୟା ନନେଇ, ତୁମେ ମୋ ହୃଦୟର ରାଣୀ। ବଢିଆ। ଆଉ ତୁମେ ମୋର ରଥ ରଙ୍ଗିନୀ। ମୁଁ ଋତୁରାଜ ବସନ୍ତ ହେଲେ ତୁମେ ମୋ ଋତୁରାଣୀ ଥାବନି, ମୋ ଅଲଥି ପିଆ ମାନିନି। ବଢିଆ, ଚମତ୍କାର ଚମତ୍କାର, ଏକ୍ସଲେଣ୍ଟ। ଆଉ ମୋ ବାପାଙ୍କ ଭିତରେ ଗୋଟେ କବି ଗଦା ମାରୁଛି, ସାର ଔଷଧ ଟିକେ ଦେଇଦେଲେ ବଡ଼ କବିତା ହେଇଥାନ୍ତେ। ହଁ ହଉ, ସେ ଯାହା ବି ହଉ ପୁରା ଚମତ୍କାର ଲେଖିଛନ୍ତି। କିନ୍ତୁ ଏଇଠି ଗୋଟେ କୋଶ୍ଚିନ୍ ମୋ ମନକୁ ଆଉଛି, ମାନିନି କିଏ? ହଁ ହଉ, ସେ ଦିଏ ବି ହଉ, ବାପା ବୋଉ ଆସିବା ଟାଇମ୍ ହେଇଗଲାନି, ମତେ ଏଇଠୁ ଜଲ୍ଦି ଯିବାକୁ ପଡିବ।
ଭୀମ, ଭୀମ, କୁଆଡେ ଗଲୁ?
ଆଜ୍ଞା ବୋଉ, ମୁଁ ଅଛି।
ଭୀମ, ତୁ ଘର ଛାଡି କୁଆଡେ ଯାଇନୁ ତ?
ନାଇଁ ନାଇଁ ବୋଉ, ମୁଁ କୁଆଡେ ବି ଯାଇନି, ତମେ ତ ଦି ଜଣ ଗଲା ପରେ ମୁଁ ଘରେ ହିଁ ଅଛି। ଆଉ ହଁ ହଉ, ସେ କଥା ଛାଡ଼, ମୁଁ ଯାହା କହିଥିଲି ଆଣିଛୁ ନା ନାଇଁ?
ହଁ ବାବା, ଆଣିଛି, ଏଇନେ ତୋ ଦହିବରା।
Thank you ମାନିନୀ, ମାନେ ସରି, thank you ବୋଉ। ମାନିନୀ, ଓ ମାନିନୀ, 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 ମାନିନୀ।
ଏଇ ଭୀମ, ଶୁଣିଲୁ? ଆରେ ଏମିତି ମାନିନୀ ମାନିନୀ କାହିଁକି ହଉଛୁ କିରେ? କିଏ ସେ ମାନିନୀ? ତୋର ସାଙ୍ଗ କିଏ ମାନିନୀ ଅଛି କିରେ?
ନା ନା, ମୋ ସାଙ୍ଗ କିଏ ମାନିନୀ ନାହାନ୍ତି।
ତାହେଲେ ଏମିତି ମାନିନୀ ମାନିନୀ କାହିଁକି ହଉଛୁ? କିଏ ସେ ମାନିନୀ?
ମୁଁ କେମିତି ଜାଣିବି? ଆଉ ତମେ କହୁନ କିଏ ସେ ମାନିନୀ?
କି ଆଶ୍ଚର୍ଯ୍ୟ କଥା, ଆରେ ତୁ କୋଉ ମାନିନୀ କଥା କହୁଛୁ, ମୁଁ କେମିତି ଜାଣିବି?
ମୁଁ ତୁମ ଡାଏରୀରେ ଥିବା ମାନିନୀ କଥା କହୁଛି, କହୁନ କିଏ ସେ ମାନିନୀ?
କଣ ହେଲା, ତୁ ମୋର ସେ ଡାଏରୀ ପଢି ନେଇଛୁ?
ହଁ, ସବୁ ପଢିଦେଇଛି, ରାଣୀ, ଥାବନି, ମାନିନୀ ସବୁ ପଢିଦେଇଛି। ଘରେ ବସି ବସି ବୋର ଲାଗିଲା, ଆଉ କଣ କରିବି, ଡାଏରୀଟା ସାରା ପଢିଦେଲି। ହେଲେ ତମେ ମତେ କୁହ ମାନିନୀ କିଏ?
ଆରେ ସେ ମାନିନୀ ବୋଲି କେହି ନାହିଁ ରେ, ସେଟା ହଉଛି ଗୋଟେ କବିର କଳ୍ପନା।
ବାପା, ଆଉ ତମେ ନିଜକୁ କବି ଭାବି ମତେ ଆଉ ଥରେ ରଙ୍ଗୀନ ଛବି ଦେଖାଉନି ହେଲା। ସତ କୁହ ମାନିନି କିଏ, ନହେଲେ ବୋଉକୁ ଡାକିକି ଏଇନା ସବୁ କହିଦେବି।
ଆରେ ହେ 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 ଭୀମ, ରହ ରହ, ପାଟି ଚୁପ୍ କର ରେ ବାପ। ତୋ ବୋଉକୁ କିଛି କହନି, ନହେଲେ ସେ ଘରକୁ ଉଠେଇବ ପକେଇବ।
ତାହେଲେ ଥୁନା ପିଲା ବୋଲି କହିଦିଅ କିଏ ଥେ ମାନିନି।
ଭୀମରେ, ମାନିନୀ ହଉଛି ମୋ ଶାଶ୍ୱତ ପ୍ରେମ, ମୋ ମନ ମନ୍ଦିରର ଦେବୀ, ମୋ ପ୍ରେମ ମୌସୁମୀର ପ୍ରଥମ ଛିଟା। ମାନିନୀ ଗୋଟିଏ ସୁନ୍ଦର ନିରୀହ ଫୁଲ ପରି ଝିଅଟେ। ସେ ମତେ ବହୁତ ଭଲ ପାଉଥିଲା। ତାର ମୋର ପ୍ରେମ ଶାଶ୍ୱତ ପ୍ରେମ ଥିଲା ରେ। ଆମେ ଦୁହେଁ ଦୁହିଁଙ୍କୁ ଆତ୍ମାରୁ ବହୁତ ଭଲ ପାଉଥିଲେ। ଦୁହିଁଙ୍କ ମନ ମିଶି ଏକ ମନ ହୋଇଥିଲା। ସେ ମତେ ଆଦରରେ ହୁରୁ ବୋଲି ଡାକୁଥିଲା। କେତେ ସୁନ୍ଦର ଦିନ ଥିଲା ସେ। ପାଖରେ ଥିଲେ ହୁରୁ ଡାକୁଥିଲା, ଆଉ ଦୂରରେ ଥିଲେ ହୁରୁ।
ବାପା, ଆ ଥାଉ ଥାଉ, ତମେ ମତେ ଆଉ ଥେ ପ୍ରେମ ରାମାୟଣ ପଢାଅନି। ମୁଁ ବୁଝିପାରିଲି ମାନିନି କି ତମେ ଭଲ ପାଉଥିଲ। ଯାଉଛି ଏଇ କଥା ବୋଉକୁ କହିଦେବି।
ଆରେ ନାଇଁ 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 ନାଇଁ, ମୋ ଧନଟା ଯେ, ଏ କଥା ତ ବୋଉକୁ କହନି ରେ, ସେ କିଛି ନ ବୁଝି କଜିଆ କରିବ।
ନା, ଏଇଟା ଅସମ୍ଭବ। ଏ ଭୀମ କେବେ ସତକୁ ଲୁଚେଇ ପାରିବନି। ମୁଁ ଯାଉଛି କହିଦେବି ଆଉ।
ଆରେ ଭୀମ, ମୋ ଧନ, ତୁ ଏ କଥା ତ ବୋଉକୁ କହନି ରେ। ତା ବଦଳରେ ତୁ ଯାହା କହିବୁ ମୁଁ ତୋ କଥା ମାନିବି।
ସତରେ ମୋ ସବୁ କଥା ମାନିବ ତ? ଭାବିକି କୁହ।
ହଁ ରେ ପୁଅ, ବେଳା ଖରାପ ପଡିଛି ଯେତେବେଳେ ଗଧର ପାଦ ବି ଧରିବାକୁ ପଡିବ। ମୁଁ ତୋର ସବୁ କଥା ମାନିବି।
ହଁ ହଉ ତାହେଲେ ଆଉ ତମେ ଜମା ଚିନ୍ତା କରନି, ଏ କଥା ମୁଁ ବୋଉକୁ ଜମା କହିବିନି। ବୋଉ, ଏ କଣ ଆଜି ସବୁ ନିରାମିଷ ତରକାରୀ କରିଦୁ? ମୁଁ ଏଗୁଡ଼ା ଜମା ଖାଇପାରିବିନି।
ଆଜି ପରା ଗୁରୁବାର, ଆଜି ଆମିଷ ହବନି।
ଏବେ ମୋର ପେଟ ଜମା ପଡ଼ିଲାନି। ବାପା, ଆ ରାତିରେ ଚିକେନ ଆଣିବ ଖାଇବା।
ହଉ, ଠିକ ଅଛି।
କଣ ହଉ? ଆଜି ପରା ଗୁରୁବାର, ମୁଁ ଚିକେନ ରୋଷେଇ କରିବିନି।
ଏଇ ଶୁଣ, ତମେ ରୋଷେଇ ନ କର ମ, ମୁଁ କରିବି। ଭୀମଟା ଆମର କହିଛି ମାନେ ଆଜି ଚିକେନଟା ନିଶ୍ଚିନ୍ତ କରିବା ନା।
ହେଇଟି ଭୀମ ବାପା, 50 ଟଙ୍କା ଦେଲ, ମୁଁ ଗ୍ରୁପ କିସ୍ତି ଦେବି।
ମୋ ପାଖରେ ଏବେ ଟଙ୍କାଟିଏ ବି ନାହିଁ, ତୁମେ କିସ୍ତିଟା ପରେ ଦେବ।
ଆଜି ନ ଦେଲେ 10 ଟଙ୍କା ଫାଇନ ଦବାକୁ ପଡିବ ଯେ।
ତାହେଲେ ତୁମ ପାଖରେ ଅଛି ଯଦି ବ୍ୟବସ୍ଥା କରି ଦେଇଦିଅ, ମୋ ପାଖରେ ଜମା ପଇସା ନାହିଁ।
ବାପା, ବାପା, ମତେ 50 ଟଙ୍କା ଦେଲ, ମୁଁ ଦହିବରା ଖାଇବି।
ଖାଇବୁ? ଆମ ଶୋଇବା ଘରେ ମୋ ଧଳା ସାର୍ଟ ପକେଟରେ 50 ଟଙ୍କାଟା ଅଛି, ସେଇଠୁ ନେଇଯା।
Thank you ବାପା। ବାପା, ଏଇ ନିଅ ମୋ ଖାତା ଆଉ ବହି।
ଅରେ, ତୋ ଖାତା ବହି ମୁଁ କଣ କରିବି କିରେ?
ମୋର ହୋମୱାର୍କ ଯାହା ଦିଆହେଇଛି ସବୁ କରିଦିଅ।
କଣ ହେଲା? ମୁଁ ତ ହୋମୱାର୍କ କରିବି, ଆଉ ତୁ କଣ କରିବୁ?
ମୁଁ ଏବେ ଖେଳିବାକୁ ଯିବି।
ଖେଳିବାକୁ ପରେ ଯିବୁ, ଆଗ ହୋମୱାର୍କ କରିଦେ।
ନାଇଁ ନାଇଁ, ମୁଁ ଖେଳିବାକୁ ଯିବି, ତମେ କରିବ କି ନାଇଁ କହିଲ।
ହଉ ଯା, ମୁଁ କରିଦଉଛି।
ବାପା, ଏ କଣ କରୁଛ? ଆ ଦାୟିତ୍ୱ କାହିଁ କରୁଛ?
ଏଇଟା ମତେ ବହୁତ ଆଗରୁ କରିବାର ଥିଲା। ତୁ ମତେ ବହୁତ ବ୍ଲାକମେଲିଂ କରିଦେଲୁ, ଆଉ ନୁହେଁ। ତୋ ପାଇଁ ମୁଁ ଏଠି ମୋ ଶାଶ୍ୱତ ପ୍ରେମ, ପବିତ୍ର ପ୍ରେମକୁ ଏଇଠି ଆହୁତି ଦେଲି। ଯା, ଏବେ ମୁଁ ସବୁ ଟେନସନରୁ ମୁକ୍ତି।
ବାପା, ତମେ ବହୁତ ବଡ ଭୁଲ କରିଦେଲ। ଦେଖ ମୁଁ କଣ କରୁଛି। ମୋ ନାଁ ଭୀମ, ମୁଁ କୋଉଥିରେ ନୁହେଁ କମ।
ଆରେ ହିଞ୍ଜିଳି, ସକାଳୁ ସକାଳୁ ବସିକି କଣ ପଢୁଛ?
ଜନ୍ମ କୁଣ୍ଡଳୀ।
କାହାର ଜନ୍ମକୁଣ୍ଡଳୀ କି? ଆମ ଭୀମର?
ନାଇଁ, ତୁମର।
ହୟୋ, ମୋ ଜନ୍ମକୁଣ୍ଡଳୀ ତୁମେ କେମିତି ପାଇଲ କିଅ? ସେଟା ତ ମୁଁ ବି ଜାଣିନି କୋଉଠି ଅଛି।
ଏ ମାନିନୀ କିଏ? ମାନିନୀ ସହିତ ତୁମର କି ପାଲା ଚାଲିଛି?
କିଏ ସେ ମାନିନୀ? ମୁଁ ତ କିଛି ଜାଣିନି।
ମାନିନୀ କିଏ ଜାଣିନ? ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ତୁମକୁ ଆଜି ଦଉଛି ରୁହ। ମାନିନୀ କିଏ ତୁମେ କିଛି ଜାଣିନା? ତୁମେ ମୋ ପିଠି ପଛରେ ମୋ ସଉତୁଣୀ ରଖିଛ ନାଇଁ?
ଆରେ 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 ଆରେ, ରୁହ ରୁହ ହିଞ୍ଜିଳି, ମୋ କଥା ଟିକେ ଶୁଣ। ମାନିନୀ ବୋଲି କେହି ନାହିଁ। ମାନିନୀ ହଉଛି ମୋ କବିତାର ନାୟିକା, କବିର ବର୍ଣ୍ଣନା।
ତୁମେ ମତେ ଭୁଲାଉଛ ନାଇଁ? ମାନିନୀ ସହିତ ରାସଲୀଳା କରୁଛ, ଆଉ କଣ ନା ସେ କବିର ବର୍ଣ୍ଣନା। ତୁମକୁ ଦଉଛି ରୁହ।
ଆଲୋ ହିଞ୍ଜିଳି, ମୋ କଥାକୁ ବିଶ୍ୱାସ କର, ସେମିତି କେହି ନାହିଁ। ମାନିନୀ ନୁହେଁ, ତୁମେ ହେଉଛ ମୋର ସବୁ କିଛି। ତୁମେ ମୋ ଜୀବନର ଅସଲି ରାଧା, ତୁମ ବିନା ମୋ ଜୀବନ ଅଧା।
ସତ କହୁଛ ତ, ମାନିନୀ ବୋଲି କେହି ନାହିଁ?
ସତ କହୁଛି ହିଞ୍ଜିଳି, ତୁମ ରାଣ ଖାଇ କହୁଛି। ମତେ ଆଉ ପିଟନି।
ହଉ ଠିକ ଅଛି, କିନ୍ତୁ ଯଦି ଆଉ କେବେ ଜାଣିବାକୁ ପାଇବି ଏ କଥା ସତ, ତାହେଲେ ମତେ ଜାଣିବ। ହୁରୁ ହୁରୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କଣ, ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।